ସମ୍ପ୍ରସାରଣ ନାଁରେ କଟକରେ ଚାଲିଥିବା ଉଚ୍ଛେଦ ଅଭିଯାନ ବିରୋଧରେ ଅସନ୍ତୋଷ ମୁଣ୍ଡ ଟେକୁଛି। ଉଚ୍ଛେଦ ହେଉଥିବା ଜାଗାରେ କ'ଣ ହେବ, କେଉଁ ଜାଗାରେ କ'ଣ କରିବାକୁ ସରକାର ସ୍ଥିର କରିଛନ୍ତି ଓ ଏଥିପାଇଁ କେତେ ଜାଗା ଦରକାର, ତାହା ଏଯାଏଁ ସ୍ପଷ୍ଟ କରିନି ପ୍ରଶାସନ। ତେଣୁ ପ୍ରଶାସନର ଉଚ୍ଛେଦ ଉଦ୍ଦେଶ୍ୟ ନେଇ ପ୍ରଶ୍ନ ଉଠାଇଛି କଟକ ଏସ୍ୟୁସିଆଇ। ଯଦି ସରକାର ବାସ୍ତବରେ ମେଡିକାଲ ସମ୍ପ୍ରସାରଣ କରିବାର ଅଛି, ତେବେ ସରକାର ଏହାର ବ୍ଲୁପ୍ରିଣ୍ଟ ଲୋକମାନଙ୍କ ଆଗରେ ରଖନ୍ତୁ ବୋଲି ନିବେଦନ କରିଛି ଏସ୍ୟୁସିଆଇ। ଏହାସହ ମହାନଦୀ ଡ୍ରେଜିଂ କରି ବାହାରିଥିବା ବାଲିକୁ ମହାନଦୀ ପଠାରେ ପକାଇ ଯେଉଁ 450 ଏକର ଜାଗା ବାହାରିଛି, ତାକୁ କିଛି ବେସରକାରୀ କମ୍ପାନୀକୁ ସେମାନଙ୍କ ପ୍ରକଳ୍ପ ପାଇଁ ଦେଇଦେବାକୁ ପ୍ରଶାସନ ମସୁଧା କରୁଛି ବୋଲି ଅଭିଯୋଗ ହୋଇଛି। ପ୍ରଶାସନର ଉଚ୍ଛେଦକୁ ବିରୋଧ କରି ଆସନ୍ତା ସପ୍ତାହରୁ ଦଳମତ ନିର୍ବିଶେଷରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଏସ୍ୟୁସିଆଇ।
ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡର ଦେଇଛନ୍ତି ଯେ ତୁମେ ଆଗ ତାଙ୍କୁ ମର୍ଯ୍ୟାଦାଜନକ ଭାବେ ଥଇଥାନ କରିବ, ତାପରେ ଉଚ୍ଛେଦ କରିବ। କୌଣସି ଥଇଥାନର ବ୍ୟବସ୍ଥା ନ କରି ଏମାନେ ବସ୍ତି ଉଚ୍ଛେଦ କରିବାକୁ ଯାଉଛନ୍ତି। ଆମେ ଆକୁ ଦୃଢ଼ ବିରୋଧ କରୁଛୁ ଏବଂ ଘୋଷଣା କରୁଛୁ ଯେ ଆଗାମୀ ସପ୍ତାହରୁ ଲଗାତାର ଆନ୍ଦୋଳନ ବିରୁଦ୍ଧରେ ପାର୍ଟି ତରଫରୁ ଆରମ୍ଭ ହେବ।